ବର୍ତ୍ତମାନର ବଡ଼ ଖବର, ଜମ୍ମୁ ଏୟାରପୋର୍ଟରେ ବଡ଼ ଧରଣର ଆକ୍ରମଣ। ଅଖନୁର ଅଞ୍ଚଳରେ ବାଜୁଛି ସାଇରନ୍। ଅର୍ଥାତ୍ ଜମ୍ମୁ ଏୟାରପୋର୍ଟରେ ବଡ଼ ଧରଣର ରକେଟ ଆକ୍ରମଣ ହୋଇଛି, ଡ୍ରୋନ୍ ଆକ୍ରମଣ ହୋଇଛି, ପାକିସ୍ତାନ ଦ୍ୱାରା କରାଯାଇଛି। ତେବେ ଜାମ୍ମୁ ଅଞ୍ଚଳରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ କରାଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଜମ୍ମୁ ଏୟାରଷ୍ଟ୍ରିପ୍କୁ ପାକିସ୍ତାନ ଟାର୍ଗେଟ କରିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ବ୍ଲାକଆଉଟ୍ ଘୋଷଣା କରାଯାଇଛି। ତେବେ ଡ୍ରୋନ୍କୁ ଖସାଇଛନ୍ତି ଭାରତୀୟ ସେନା। ଭାରତୀୟ ସେନା ଦ୍ୱାରା ପାକିସ୍ତାନ ଛାଡ଼ିଥିବା ଡ୍ରୋନ୍କୁ ବର୍ତ୍ତମାନ ପାଇଁ ଖସାଇ ଦିଆଯାଇଛି, ଯାହା ବର୍ତ୍ତମାନର ତାଜା ଅପଡେଟ୍ ବା ବଡ଼ ଖବର, ବିଗ୍ ବ୍ରେକିଂ ଆମେ କହିପାରିବା। ଜମ୍ମୁ ଏୟାରପୋର୍ଟରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ହୋଇଛି, ପାକିସ୍ତାନ ଦ୍ୱାରା କରାଯାଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଯଦି ଦେଖିବା, ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ଲାକଆଉଟ୍ କରାଯାଇଛି। ଅର୍ଥାତ୍ ଜମ୍ମୁରେ ଯେଉଁ ଏୟାରପୋର୍ଟ ରହିଛି, ସେ ଏୟାରପୋର୍ଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବ୍ଲାକଆଉଟ୍ କରାଯାଇଛି ଏବଂ ଯେଉଁ 8ଟି ଡ୍ରୋନ୍ ଆକ୍ରମଣ ହୋଇଥିଲା, ସେ 8ଟି ଡ୍ରୋନ୍କୁ ଖସାଇଛି ଭାରତୀୟ ସେନା। ବର୍ତ୍ତମାନର ତାଜା ଅପଡେଟ୍ ଆମେ କହିପାରିବା, ଜମ୍ମୁ ଏୟାରପୋର୍ଟରେ ବଡ଼ ଧରଣର ଆକ୍ରମଣ ହୋଇଛି। ତେବେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ଲାକଆଉଟ୍ କରାଯାଇଛି। ଯଦି ଦେଖିବା, ଆଜି କିଛି ସମୟ ପୂର୍ବରୁ ସାଇରନ୍ ବାଜିଥିଲା। ସାଇରନ୍ ବାଜିବାର କିଛି ସମୟ ପରେ ବଡ଼ ଧରଣର ଆକ୍ରମଣ ହୋଇଛି। ତେଣୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ଲାକଆଉଟ୍ ଘୋଷଣା କରାଯାଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଜମ୍ମୁ ଏୟାରଷ୍ଟ୍ରିପ୍କୁ ପାକିସ୍ତାନ ଟାର୍ଗେଟ କରିବା ପରେ ଅଞ୍ଚଳକୁ ବର୍ତ୍ତମାନ ପାଇଁ ବ୍ଲାକଆଉଟ୍ କରାଯାଇଛି। ଅର୍ଥାତ୍ ସେ ଅଞ୍ଚଳରେ ବର୍ତ୍ତମାନ ପାଇଁ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଆକ୍ଟିଭ କରାଯାଇଛି। ପରବର୍ତ୍ତୀ ସମୟରେ ଯେକୌଣସି ଆକ୍ରମଣ ହେବ, ତାକୁ ପ୍ରତିହତ କରିବା ପାଇଁ ଭାରତୀୟ ସେନା ମଧ୍ୟ ସେଠାରେ ମହଜୁଦ ଅଛନ୍ତି। ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେଉଛନ୍ତି। ପାକିସ୍ତାନ ଯେଉଁ ଡ୍ରୋନ୍ ଆଟାକ୍ କରିଥିଲା, ସେ ଡ୍ରୋନ୍କୁ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ଭାରତୀୟ ସେନା, ଯାହା ବର୍ତ୍ତମାନ ତାଜା ଅପଡେଟ୍ ଆମେ କହିପାରିବା।